ପିଲା ହାତରେ ତାଙ୍କ ସ୍କୁଲର ପ୍ରିନ୍ସିପାଲ ଗୋଟେ ଚିଠି ଦେଇକି ତାକୁ ଘରକୁ ପଠେଇଦେଲେ ଆଉ କହିଲେ, କାଲିଠୁ ତୁ ସ୍କୁଲକୁ ଆସିବା ଦରକାର ନାହିଁ। ପିଲାଟି ଯେତେବେଳେ ଚିଠି ନେଇକି ମାଙ୍କୁ ଦେଲା ଆଉ କହିଲା, ମା, ଏମିତି କଣ ହେଲା ଯେ ଟିଚର ମତେ କହିଲେ ଯେ କାଲିଠୁ ମତେ ସ୍କୁଲକୁ ଆସିବା ଦରକାର ନାହିଁ ବୋଲି, ଏମିତି ଏଇ ଚିଠିରେ କଣ ଲେଖା ହେଇଛି? ଯେତେବେଳେ ମା ସେଇ ଚିଠିଟି ପଢିଲେ, ତାଙ୍କ ଆଖି ଛଳଛଳ ହେଇଗଲା, କାରଣ ଚିଠିରେ ଏହା ଲେଖା ହେଇଥିଲା ଯେ ତମ ପୁଅ ମନ୍ଦ ବୁଦ୍ଧି ଅଟେ, ମେଣ୍ଟାଲି ଇଲ୍ ଅଟେ, ଆଉ ତାକୁ ଯଦି ଆମେ ପଢେଇବୁ ଆମ ସ୍କୁଲର ନାଁ ବଦନାମ ହେବ। ତ ସେତେବେଳେ ସେ ଚିଠିଟିକୁ ମା ପୁଅ ଆଗରେ ଓଲଟା କରିକି ପଢିଲେ, କହିଲେ କି ତମ ପୁଅର IQ ଏତେ ହାଇ, ସିଏ ଏତେ ଇଣ୍ଟେଲିଜେଣ୍ଟ ଯେ ତାକୁ ପଢାଇବା ପାଇଁ ଆମ ସ୍କୁଲରେ ଏମିତି କୌଣସି ଯୋଗ୍ୟ ଟିଚର ହିଁ ନାହାନ୍ତି, ଆଉ ସେଥିଯୋଗୁଁ ତମେ କାଲିଠୁ ତାକୁ ନିଜେ ଘରେ ପଢାଅ। ଆଉ ସେତେବେଳେ ମା କହିଲେ ଯେ ଆଜିଠୁ ମୁଁ ତତେ ଘରେ ହିଁ ପଢେଇବି। ଯେତେବେଳେ ମା ତାକୁ ଘରେ ପଢେଇବା ଷ୍ଟାର୍ଟ କଲେ, ଆଖପାଖର ଲୋକ ସମସ୍ତେ କହିଲେ ଯେ ଏଇ ପିଲାଟିର ଜୀବନ ତ ଅନ୍ଧାର ହେଇଗଲା। ଆଉ ଯୋଉ ଲୋକମାନେ କହୁଥିଲେ ଯେ ସେଇ ପିଲାଟିର ଜୀବନ ଅନ୍ଧାର ହେଇଗଲା, ସେଇ ପିଲାଟି ହିଁ ସେଇ ଲୋକମାନଙ୍କର ଜୀବନରେ ପ୍ରଥମେ ଉଜ୍ଜଳ ଆଣିଲା। ଆଉ ସେଇ ପିଲା ହଉଛନ୍ତି ଥମାସ ଏଡିସନ, ଯିଏକି ପ୍ରଥମେ ବଲ୍ବକୁ ତିଆରି କରିଥିଲେ।